ସେପଟେ ବ୍ରହ୍ମପୁର ସହରରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଗହଣା ଦୋକାନ। ସହରରେ ବଢ଼ୁଥିବା ସଂକ୍ରମଣ ରୋକିବାକୁ ବ୍ରହ୍ମପୁର ଜୁଏଲାରୀ ଆସୋସିଏସନ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଗତ ମାସ 13 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅଣ ଅତ୍ୟାବଶ୍ୟକ ଦୋକାନ ବନ୍ଦ ଥିବାବେଳେ ଚଳିତ ମାସ 1 ତାରିଖରୁ ଏସବୁ ଖୋଲାଯାଇଥିଲା। ହେଲେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଦୋକାନ ବନ୍ଦ ରଖିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିବା କହିଛି ସଂଘ।
ପ୍ରାୟ ଜୁଏଲର ଭାଇ ଏକମତ ଅଛନ୍ତି ଯେ ଆମେ କିଛି ଦିନ ବନ୍ଦ ରଖିବା, just to break the chain, ଯେଉଁଟାକି ଯେଉଁ ପରିମାଣରେ ବଢ଼ୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆଶଙ୍କା ହେଲାନି ଯେ ଏଇଟା କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଯାଇପାରେ। ସେଥିପାଇଁ ବର୍ତ୍ତମାନ ଏଇଟା ବନ୍ଦ କରୁଛୁ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ।